ବିଶ୍ୱ ଜଳ ଦିବସ ପାଳିତ। ୱାନ୍ ଷ୍ଟପ୍ ସେଣ୍ଟର ଏବଂ ଶକ୍ତି ସଦନର ମିଳିତ ଆନୁକୂଲ୍ୟରେ ବିଶ୍ୱ ଜଳ ଦିବସ ଡାବୁଗାଁ ସ୍ଥିତ ଶକ୍ତି ସଦନରେ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଶ୍ରୀଯୁକ୍ତ ସୁଧୀର ସାବତ, ନିର୍ଦ୍ଦେଶକ ଆଇଏସ୍ଆରଡି ଶକ୍ତି ସଦନ ଏବଂ ୱାନ୍ ଷ୍ଟପ୍ ସେଣ୍ଟର ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ଦ୍ରୌପଦୀ କହଁର, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଯୋଗଦେଇ ମହିଳାମାନଙ୍କ ଦୈନନ୍ଦିନ ଜୀବନରେ ଜଳର ଆବଶ୍ୟକତା ଏବଂ କିପରି ଜଳକୁ ସଂରକ୍ଷଣ କରାଯିବା ଉଚିତ ଏବଂ ଅନ୍ତେବାସୀମାନଙ୍କୁ ମଧ୍ୟ କିପରି ଧନ୍ଦାମୂଳକ ତାଲିମ ନେଇ ସମାଜରେ ସ୍ୱାବଲମ୍ବୀ ହୋଇପାରିବେ, ଏହା ଉପରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀମତୀ ମନୋରମା ପଟ୍ଟନାୟକ, ଜିଲ୍ଲା ସୁରକ୍ଷା ଅଧିକାରିଣୀ ମଧ୍ୟ ମହିଳାମାନଙ୍କର ସୁରକ୍ଷା ଏବଂ ସଶକ୍ତିକରଣ ଉପରେ ଆଲୋଚନା କରିଥିଲେ। ଏହା ବ୍ୟତୀତ ଶ୍ରୀମତୀ ମିନତୀ ଦାସ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ଡାବୁଗାଁ, ମଣ୍ଡଳ ପରିଦର୍ଶିକା ଦ୍ୱୟ ଡାବୁଗାଁ, ଶ୍ରୀଯୁକ୍ତ ପ୍ରଭାତ ପାଢ଼ୀ, ଆସିଷ୍ଟାଣ୍ଟ ଡାଇରେକ୍ଟର ଆଇଏସ୍ଆରଡି, ରଞ୍ଜିତା ସାହୁ, କେନ୍ଦ୍ର ପରିଚାଳିକା ୱାନ୍ ଷ୍ଟପ୍ ସେଣ୍ଟର, କିଶୋରୀ ପଟ୍ଟନାୟକ, ଆଇନ ପରାମର୍ଶଦାତ୍ରୀ ୱାନ୍ ଷ୍ଟପ୍ ସେଣ୍ଟର ନବରଙ୍ଗପୁର ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଆଇଏସ୍ଆରଡି ନିର୍ଦ୍ଦେଶକ ପରିଚାଳନା କରିଥିବା ବେଳେ ଶ୍ରୀମତୀ ଗୀତାଞ୍ଜଳି ପାଣିଗ୍ରାହୀ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ମମିତା ମହାନ୍ତି, ସ୍ୱର୍ଣ୍ଣଲତା ବେନିଆ, ରାଇମତି ହରିଜନ ଶକ୍ତି ସଦନ କର୍ମକର୍ତ୍ତା ସଂଯୋଜନା କରିଥିଲେ। Bureau report, Odisha A1 news.